ନିତିନ ନବୀନଙ୍କ ୫ ମନ୍ତ୍ର। କୋର କମିଟି ବୈଠକରେ ନେତାଙ୍କୁ ଦେଲେ ଟାସ୍କ, ବୁଝିଲେ ପୁରୁଣା ମିଶନ ଏବଂ ସମୀକ୍ଷା ବି କଲେ। ଭୁବନେଶ୍ୱର ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବିଜେପି ନେତା ଏବଂ କର୍ମୀଙ୍କୁ ଦେଇଛନ୍ତି ୫ ଗୁରୁ ମନ୍ତ୍ର। ତେବେ ପ୍ରଥମ ମନ୍ତ୍ର ଯାହା ରହିଛି, ନେତା ଏବଂ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ସେହିଭଳି ଦ୍ୱିତୀୟ ମନ୍ତ୍ରଟି ହେଉଛି ସଂଗଠନକୁ ମଜବୁତ କରିବା, ସଂଗଠନ ଉପରେ ଅଧିକ ଫୋକସ୍ କରିବା। ସେମିତି ତୃତୀୟ ମନ୍ତ୍ରଟି ହେଉଛି ପ୍ରତିଟି କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦେଇ ସଂଗଠନର କାର୍ଯ୍ୟକୁ ତଦାରଖ କରିବା। ମନ୍ତ୍ର ନମ୍ବର ୪, ଜନତାଙ୍କ ପାଖରେ ସରକାରଙ୍କର ଗ୍ରହଣୀୟତା ଯେମିତି ହେବ ସେ ଦିଗରେ ଗୁରୁତ୍ୱ ଦେବା। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ପଞ୍ଚମ ମନ୍ତ୍ରଟି ହେଉଛି ଗ୍ରାଉଣ୍ଡରେ ସରକାରଙ୍କର ଯୋଜନା ପହଞ୍ଚାଇବାକୁ ଅଧିକ ଫୋକସ୍ ରଖିବା। ଏଭଳି ୫ଟି ଗୁରୁମନ୍ତ୍ର ନିତିନ ନବୀନ ବିଜେପି ନେତାମାନଙ୍କୁ ଦେଇଛନ୍ତି। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ମିଳିବା ପରେ ପ୍ରଥମ ଗସ୍ତ ହୋଇଥିବାରୁ ବି ବେଶ ଗୁରୁତ୍ୱ ବହନ କରୁଛି। ଆସନ୍ତା ବର୍ଷ ପଞ୍ଚାୟତ ଏବଂ ପରେ ପରେ ପୌର ନିର୍ବାଚନ ରହିଛି। ସେଥିପାଇଁ ସଂଗଠନକୁ ମଜବୁତ କରିବା ଏବଂ ଅଧିକରୁ ଅଧିକ ଲୋକାଭିମୁଖୀ ହେବାକୁ ପ୍ରୟାସ କରାଯାଉଛି। ଆଜିର ଏହି କୋର କମିଟି ବୈଠକରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ସହିତ ପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ କୋର କମିଟି ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହାପରେ ଅପରାହ୍ନରେ ପୁଣି ପାର୍ଟି ଅଫିସରେ ରାଜ୍ୟ ପଦାଧିକାରୀ ଏବଂ ବିଭିନ୍ନ ମୋର୍ଚ୍ଚାର ସଭାପତିଙ୍କ ସହିତ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଯେଉଁ ଯେଉଁ ମାର୍ଗଦର୍ଶନ ଦେଲେ ସେଟାକୁ ଆମେ ପାଳନ କରିବୁ। ଆଉ ବହୁତ ଭଲ ମାର୍ଗଦର୍ଶନ ଦେଇଛନ୍ତି, ସେଟାକୁ ଆଗାମୀ ଦିନରେ ପାଳନ କରାଯିବ।
କିନ୍ତୁ ସାର୍, ପୁରୁଣା ଟ୍ୟାକ୍ସ ଥିଲା, ଯେତେବେଳେ ଆମେ ଦେଖିଥିଲୁ ଜେପି ନଡ୍ଡାଜୀ ଆସିଥିଲେ ସେତେବେଳେ କିଛି ଟ୍ୟାକ୍ସ ଥିଲା, ଏବେ କିଛି ନୂଆ ଆଉ କିଛି ତା ଦେହରେ ଆଡ୍ କରାହେଲା କି ପଛରେ?
ହଁ, ନିଶ୍ଚିତ ଭାବରେ ନୂଆ ନୂଆ ତ ହେବ। ସଂଗଠନକୁ ବଢ଼େଇବା ପାଇଁ ହେଲେ ସବୁବେଳେ ନୂଆ ନୂଆ ପ୍ରକାର ଚିନ୍ତା ଆଉ ଚିନ୍ତନ କରାଯାଏ ଏବଂ ସେ ପ୍ରକାର କାର୍ଯ୍ୟକାରୀ ମଧ୍ୟ କରାଯାଏ। ତ ନୂଆ ନୂଆ କିଛି କଥା ଏଡ୍ ଦେଇଛନ୍ତି, ସେଟାକୁ ଆମେ କାର୍ଯ୍ୟକାରୀ କରିବୁ। ବଢ଼ିଆ ସରକାର ଭଲ ଚାଲିଛି ଆଉ ସଂଗଠନକୁ ବି ଆହୁରି ମଜବୁତ କରାଯିବ, ସେଥିପାଇଁ ବୋଲିକିରି ମାର୍ଗଦର୍ଶନ ହେଇଛି ଆଉ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ସରକାରୀ ନିଯୁକ୍ତି ଯେଉଁ ବିଷୟ ଅଛି ସେଟା ଶେଷ ସୋପାନରେ ଅଛି। ସମ୍ଭବତଃ ଏ ମାସ ଶେଷ ସୁଦ୍ଧା ସେସବୁ ମଧ୍ୟ ଘୋଷଣା ହେଇଯିବ। ଆଉ ପଞ୍ଚାୟତ ନିର୍ବାଚନ ଏତେ ଶୀଘ୍ର ନାହିଁ, ଆଗକୁ ଅଛି। କିନ୍ତୁ ଏବେ ଯେଉଁ ଦାୟିତ୍ୱ ଆମର, ସେ ଦାୟିତ୍ୱକୁ କେମିତି ଆହୁରି ନିପୁଣତାର ସହିତ ସାଧାରଣ ଗରିବ ଲୋକ ପାଖରେ ସେବା ପହଞ୍ଚେଇ ପାରିବୁ, ସ୍ୱାଧୀନତାର ସ୍ୱାଦ ପହଞ୍ଚେଇ ପାରିବୁ ଏବଂ 2036 ବେଳକୁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ ତାକୁ କେମିତି ସାକାର କରିପାରିବୁ ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛୁ ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର 5ଟା ପରାମର୍ଶ ରହିବ। ପୁଣି ବିଧାୟକ ଏବଂ ସାଂସଦମାନଙ୍କ ସାଙ୍ଗରେ ବୈଠକ ଅଛି 4ଟା ବେଳେ, ପୁଣି ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କ ସାଙ୍ଗରେ ମିଟିଂ ଅଛି 6ଟା ବେଳେ। ଯେଉଁମାନେ ସମ୍ପନ୍ନ ସେମାନେ ଆମ ପାଖକୁ ପହଞ୍ଚି ପାରିବେ ତାଙ୍କ ସମସ୍ୟା ନେଇକରି। ଯେଉଁମାନେ ସମ୍ପନ୍ନ ନୁହନ୍ତି, ଯେଉଁମାନେ ସରଳ ନିରୀହ, ସେମାନେ ଆପଣଙ୍କ ପାଖକୁ ପହଞ୍ଚି ପାରିବେ ନାହିଁ। ତେଣୁ ପ୍ରୟାସ ଏଇଟା ହେବା କଥା ଯେ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ସେ ରାସ୍ତା ସହଜ ରାସ୍ତା ନୁହଁ, ଆଉ ସେ କଠିନ ରାସ୍ତାକୁ କେମିତି ସଫଳତାର ସହିତ ଆମେ ଅତିକ୍ରାନ୍ତ କରିବୁ ଏବଂ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ପାଖରେ ସ୍ୱାଧୀନତାର ସ୍ୱାଦ ବର୍ତ୍ତମାନ ପର୍ଯ୍ୟନ୍ତ 75-77 ବର୍ଷ ପରେ ମଧ୍ୟ ପହଞ୍ଚି ନାହିଁ, ପହଞ୍ଚେଇ ପାରିବୁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ। ସେ କାମରେ ଲାଗିଛୁ।
ସଂଗଠନ, ସତ୍ତା, କାର୍ଯ୍ୟକର୍ତ୍ତା ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ଆମର ଭୂମିକା, ଏସବୁ ଉପରେ ଚର୍ଚ୍ଚା ଆଲୋଚନା ହେଲା। ଆଗାମୀ ଦିନର ଚ୍ୟାଲେଞ୍ଜେସକୁ କେମିତି କରି ସାମ୍ନା କରାଯିବ ତାର ଉପରେ ବି ଚର୍ଚ୍ଚା ଆଲୋଚନା ହେଲା। ଯାହା ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ, ହୃଦୟ ଖୋଲିକରି କଥାବାର୍ତ୍ତା ହେଲା। ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ।
ଟାସ୍କ କିଛି ଦେଲେ, ଟାସ୍କ ପାଠ ଦେଲେ କିଛି?
ହଁ, ଟାସ୍କ ତ ସବୁବେଳେ ଆମେ ସେମାନେ ଦିଅନ୍ତି, ଆମେ କରୁ।
ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ, ଏ ବିଷୟରେ ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା।
ଯେହେତୁ 2 ବର୍ଷ ସରକାର ପୂର୍ତ୍ତି ହେଉଛି, ତାର ସଫଳତା, ବିଫଳତା ଏବଂ ରିପୋର୍ଟ କାର୍ଡ ନେଇକି ମଧ୍ୟ ନିତିନ ନବୀନ କିଛି ତଦାରଖ କଲେ କି?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.